ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ, your physics faculty, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ତ ପିଲାମାନେ, ମୁଁ ଜାଣିଛି ତମମାନେ ସମସ୍ତେ ବ୍ୟସ୍ତ ଅଛ ଯେ OUATର ପରସେଣ୍ଟାଇଲ୍ ସ୍କୋର ଆସିଯିବା କଥା। 5 ଜୁଲାଇ ତମର ନୋଟିଫିକେସନରେ ଡେଟ୍ ମେନସନ୍ ଥିଲା, ବଟ୍ ଏପର୍ଯ୍ୟନ୍ତ ଆସିନି। ମୁଁ ବୁଝିପାରୁଛି ତମର ସେଇଥିପାଇଁ ୱରିଡ୍ ଅଛ। ତ ୱରିଡ୍ ହୁଅନି ପିଲାମାନେ, ମେ ବି ତମର ବାହୁଡ଼ା ପାଇଁ ସେଟା ଏକ୍ସଟେଣ୍ଡ ହେଇଯାଇଛି। ତ ଯେବେ ବି ଆସିବ ତମକୁ ଅପଡେଟ୍ ଦିଆହବ, ତମେ ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ, ଠିକ ଅଛି? ପ୍ୟାସେନ୍ସର ସହିତ ଧୈର୍ଯ୍ୟ ଧରିକି ରଖ ପିଲାମାନେ, ଠିକ ଅଛି? ଆସିବ, ରେଜଲ୍ଟ ଆସିବ ଏଣ୍ଡ ତମକୁ ଅପଡେଟ୍ ଦିଆହବ। ତ ପିଲାମାନେ, ଆଜି ମୁଁ ସେସନ୍ ନେଇକି ଆସିଛି ତମର CUET। ସମସ୍ତଙ୍କର ଡାଉଟ୍ ଆସୁଛି ଯେ ରିସେଣ୍ଟଲି CUET UGର ତମର ରେଜଲ୍ଟ ଆସିଛି ପିଲାମାନେ, ଏଣ୍ଡ ସମସ୍ତଙ୍କର ଡାଉଟ୍ ଆସୁଛି ଯେ CUET ଥ୍ରୋରେ ଆମେ କେମିତି OUAT ରେ ଆଡମିସନ୍ କରିବୁ କିମ୍ବା ଆମର CUET rank ଥିଲେ ଆମେ OUAT ରେ ଆଡମିସନ୍ କରିପାରିବୁ କି ନାହିଁ। ବହୁତ ଜଣଙ୍କର ବହୁତ ସାରା ଡାଉଟ୍ ଆସୁଛି ଏଣ୍ଡ ସମସ୍ତେ ପଚାରୁଛନ୍ତି। ସେଇଥିପାଇଁ ମୁଁ ଏଇ ସେସନଟା ମେନଲି ନେଇକି ଆସିଛି ଯେ CUET rank ଥିଲେ ତମେ କେମିତି OUAT ଥ୍ରୋରେ ପିଲାମାନେ ଆଡମିସନ୍ କରିପାରିବ, ଠିକ ଅଛି? ତ ଦେଖିବାକୁ ଗଲେ ପିଲାମାନେ, OUAT, Odisha University of Agriculture and Technology, ତମର କ'ଣ BSc agriculture ହେଇଗଲା, BSc horticulture ହେଇଗଲା, ତାପରେ ତମର fishery science, animal husbandry and ତମର କ'ଣ veterinary science, BTech in agriculture engineering, ବହୁତ ସାରା କୋର୍ସ ତମର ଅଫର କରୁଛି। ତ ଏଇଥିରେ ଆଡମିସନ କରିବା ପାଇଁ ତମର ଦିଟା ୱେ ଅଛି, ହେଲା। ଗୋଟେ ହେଲା କି ଯୋଉଟା କି ତମେ ଦଉଛ OUAT entrance ତମର ଷ୍ଟେଟ୍ ୱାଇଜ, ଏଣ୍ଡ ଆଉ ଗୋଟେ ହେଲା ICAR quota, ହେଲା। ICAR quota 15 to 20% seats ତମର ICAR counselling ଦ୍ୱାରା ତମର କ'ଣ ଥାଏ ପିଲାମାନେ, ରିଜର୍ଭେସନ ଥାଏ। ଏଟା ସବୁ ଷ୍ଟେଟରେ ଥାଏ। ICAR ଅଣ୍ଡରରେ OUAT ବି ଯାଉଛି ପିଲାମାନେ। ତ ICAR ଆଗରୁ କ'ଣ କରୁଥିଲା କି AIEEA exam ତାର କଣ୍ଡକ୍ଟ କରୁଥିଲା, ବଟ୍ ଆଫ୍ଟର 2023 ସେ CUET ଥ୍ରୋରୁ NTA conduct କରୁଛି। କୋଉଟା ନା CUET UG Common University Entrance Test, ହେଲା। CUET UG ଯୋଉଟା କି ହେଲା କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଠିକ ଅଛି? ତ ଏ କେସରେ ତମେ କ'ଣ କୋଉ ବି ସବଜେକ୍ଟରେ ଗ୍ରାଜୁଏସନ କରିବାକୁ ଚାହୁଁଛ, ତାହେଲେ ତମେ ଏଇ ଏକ୍ସାମଟା ଦିଅ। କୋଉଟା? CUET UG 2025 conduct ହେଇଥିଲା, ତାର ରେଜଲ୍ଟ ବି ଆସିଗଲାଣି। ତ ସେଥିପାଇଁ ସମସ୍ତେ ୱରିଡ୍ ଅଛନ୍ତି ଏଇ ଜିନିଷଟାକୁ ନେଇକି। ସରି ପିଲାମାନେ, ତ ଏଇଠି କ'ଣ ତମର ICAR quota ରହୁଛି। ତମେ ଯଦି UG ର ପ୍ରୋସ୍ପେକ୍ଟସକୁ ବି ଯାଇକି ଦେଖିବ, କାହାର? OUAT ର, ତାହେଲେ ତମକୁ ଏଠି ଶୋ କରୁଥିବ ପିଲାମାନେ ନା କୋଉ କଲେଜର କେତେ ନମ୍ବର ଅଫ ସିଟ୍ସ ଅଛି, ଏଠି ଡିଟେଲ୍ସ ଶୋ କରୁଥିବ ଏଣ୍ଡ ରିଜର୍ଭେସନ ଡିଟେଲ୍ସ ବି ଶୋ କରୁଥିବ, ଠିକ ଅଛି? ତ ଏଇଠି ତମେ ଦେଖିପାରୁଥିବ ଜିନିଷଟା ଯେ ଏଇଠିକି ଦେଖ, ଟୋଟାଲ ଇନଟେକ୍ କାପାସିଟି ଅଛି ଏଣ୍ଡ ICAR and VCI ଲେଖା ହେଇଛି ନା ନାଇଁ? ନା ICAR ଗୋଟେ ଲେଖା ହେଇଛି ତମର କ'ଣ ନା ଗୋଟେ ଲେଖା ହେଇଛି ICAR, ଆଉ ଗୋଟେ ଲେଖା ହେଇଛି VCI। ଏଇଠି ଦେଖ, ଏଇଟା ଏଥିରେ ଅଛି ଦେଖ, ଏଗ୍ରିକଲଚର କଲେଜ ଅଫ ଏଗ୍ରିକଲଚର ଭୁବନେଶ୍ୱରରେ 42 ସିଟ୍ସ ରହିଛି। ଦେନ୍ ତମର କଲେଜ ଅଫ ଏଗ୍ରିକଲଚର ଚିପଲିମାରେ 12 ସିଟ୍ସ ରହିଛି। କଲେଜ ଅଫ ଏଗ୍ରିକଲଚର ଭବାନୀପାଟଣାରେ 12 ସିଟ୍ ରହିଛି। ତ ଏଇଟା ଯୋଉ ଦେଖୁଛ ପିଲାମାନେ ICAR ର ଏଣ୍ଡ VCI ର, ଠିକ ଅଛି? ICAR ର ଏଇଟା ହଉଛି କୋଉଟା ନା ତମେ ଯୋଉଟା କି CUET entrance ଦେଇଛ, CUET UG entrance ଦେଇଛ, ତା ଥ୍ରୋରେ ଯିବ। ଖାଲି ଏଥିରେ କ'ଣ ଯାଏନି? ଭେଟନାରୀଟା ଯାଏନି। ତ ଭେଟନାରୀ ପାଇଁ କ'ଣ ହୁଏ? VCI, ଠିକ ଅଛି? Veterinary Council of Indian Examination ସେଟା ଅଲଗା ହୁଏ, ଭେଟନାରୀର VCI ସେଟା ଅଲଗା ହୁଏ। ଭେଟନାରୀଟା ତମର CUET UG ଅଣ୍ଡରରେ ଯାଏନି, ଠିକ ଅଛି? ଏଣ୍ଡ ବାକି ଅଦର କୋର୍ସେସ୍ ଯୋଉ ରହିଲା, ଏଗ୍ରିକଲଚର, ହର୍ଟିକଲଚର ଯୋଉଟା ବି ରହିଗଲା, ଫିସରୀ ସାଇନ୍ସ, ସବୁ ଯିବ କାହା ଥ୍ରୋରେ ନା CUET UG ଥ୍ରୋରେ। ତ ଏଇଟା ଯୋଉ ଲେଖା ହେଇଛି ଏରାଉଣ୍ଡ କେତେ ଦେଖ ଏଠି, ICAR 20%, ICAR 20% seat reservation of VCI। VCI ତ ମୁଁ ଡିସ୍କସ୍ କରୁନି ଆଜି, ମେନଲି ହେଲା କି ICAR ହେଲା Indian Council of Agriculture Research। ତ ଏ କେସରେ 20% ତମର ରିଜର୍ଭେସନ ରହୁଛି, ହେଲା। ଓଡ଼ିଶାରେ ତମର 20% ଅଫ ରିଜର୍ଭେସନ ରହୁଛି, ମିନିଂ ଯୋଉମାନେ ବି CUET UG exam ଦେଇଛ ସେମାନେ ଆଡମିସନ କରିପାରିବ କୋଉଠି ନା OUAT ରେ, ଠିକ ଅଛି? ନେକ୍ସଟ ଯଦି ଆମେ ଦେଖିବାକୁ ଯିବା ଯେ Indian Council of Agriculture Research, ଯୋଉଟା କି କହିଲେ ICAR, ୟାର କ'ଣ 15 to 20% UG seat all state ରେ ହେଲା। ଯେତେ ବି ଏଗ୍ରିକଲଚର ୟୁନିଭର୍ସିଟି ଅଛି ସବୁଥିରେ ନ୍ୟାସନାଲ ୱାଇଜ ତାଙ୍କର ରିଜର୍ଭେସନ ଥାଏ, ଓନ୍ଲି ଓଡ଼ିଶାରେ ବୋଲି ମାନେ ନାହିଁ।
ତ ଯେଉଁମାନେ ବି CUET ଦେଇଛ ପିଲାମାନେ, ଖାଲି ଓଡ଼ିଶା ଏଗ୍ରିକଲଚର ୟୁନିଭର୍ସିଟିରେ ବୋଲି ମାନେ ନାହିଁ, ତମେ ଅଦର ଷ୍ଟେଟ୍ ୟୁନିଭର୍ସିଟିରେ ବି ଜଏନ୍ କରିପାରିବ। ଏଇଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ ତମ ପାଇଁ ନା, ଏଇଟା ହେଇଗଲା ତମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ତ ଏଇଥିରେ କ'ଣ OUAT ବି ତମର ଇନକ୍ଲୁଡେଡ୍ ଅଛି, OUAT ବି ଏଥିରେ ପାର୍ଟିସିପେଟ୍ କରୁଛି। ICAR ସିଷ୍ଟମରେ OUAT ବି ତମର ଗୋଟେ ଇନକ୍ଲୁଡେଡ୍ ଅଛି, ସେଟା ହେଲା ଓଡ଼ିଶାର। ଠିକ ଅଛି। ତ ମୁଁ ଯେମିତି କହିଲି ନା 2023 ପର୍ଯ୍ୟନ୍ତ AIEE exam ହଉଥିଲା, ICAR ର ଗୋଟେ ଡିଫରେଣ୍ଟ ଏକ୍ସାମ ହଉଥିଲା, ଠିକ ଅଛି। ବଟ୍ 2023 ପରଠୁ ICAR କ'ଣ କରିଛି ନା CUET UG, ଯୋଉଟା କି ହେଲା ତମର କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଠିକ ଅଛି, ତା ଥ୍ରୁରେ ହିଁ ଯାଉଛି। ତ ଯେଉଁମାନେ ବି CUET ଦେଇଛ, ଏଇଟା କନଫର୍ମ ହେଇଯାଅ ଯେ OUAT ଥ୍ରୁରେ ତମେ ଜଏନ୍ କରିପାରିବ, ଠିକ ଅଛି। ତ ମେନଲି ହେଲା କି ଜଏନ୍ କେମିତି କରିପାରିବ? ତମେ ତ CUET ଆପର କରିଛ, UG କୋଉଟା ନା 2025 ଏଇଟା। ତ ନେକ୍ସଟ କ'ଣ କରିବାର ଅଛି ତମକୁ? ICAR counselling ରେ ପାର୍ଟିସିପେଟ କରିବାର ଅଛି, ଠିକ ଅଛି। ICAR ରେ କାଉନସିଲିଂ କରିବାର ଅଛି। ଦେନ୍ ସେଇଠି ତମକୁ OUAT ତମର ଚଏସ୍ ଫିଲ୍ଅପ୍ ଥିବ ନା ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି, ତ ତମେ ସବୁ ଷ୍ଟେଟର ଚଏସ୍ ଦେଇପାରିବ, ତା ସହିତ OUAT choice ଦେଇପାରିବ। ଚଏସ୍ ଫିଲିଂରେ ତମେ OUAT କୁ ଦେବ, ଠିକ ଅଛି। ତାପରେ ତମର ଆଲଟମେଣ୍ଟ ହବ କାହା ବେସିସରେ ନା CUET UG merit ବେସିସରେ। ଦେନ୍ ତମେ ଯଦି ତମକୁ ପଳେଇ ଆସିଲା କି ତମେ ସିଲେକ୍ଟେଡ ହେଇଯାଇଛ, ଦେନ୍ ୟାକୁ OUAT କୁ ରିପୋର୍ଟ କରିବାର ଅଛି ଏଣ୍ଡ ଆଡମିସନ ପ୍ରୋସିଜିଓର ତମର ଯେତିକି ଫି ଦରକାର ବି ଯାହା ବି ଦରକାର ସେଟା ଦେଇକି ତମକୁ ଆଡମିସନ ପ୍ରୋସିଜିଓରଟା କମ୍ପ୍ଲିଟ କରିବାର ଅଛି, ଠିକ ଅଛି। ତ ତମେ CUET ଯଦି ଦେଇଛ, ଦେନ୍ ତମେ କାଉନସିଲିଂରେ ଫାର୍ଷ୍ଟ ICAR କାଉନସିଲିଂରେ ପାର୍ଟିସିପେଟ କରିବ, ଦେନ୍ ଚଏସ୍ ଫିଲିଂରେ OUAT କୁ ରଖିବ, OUAT ବି ରଖିପାରିବ, ପ୍ଲସ୍ ଅଦର ୟୁନିଭର୍ସିଟିଜ ବି ତମେ ଆଡ୍ କରିକି ନମ୍ବର କରିକି ରଖିପାରିବ, ଠିକ ଅଛି। ଏଣ୍ଡ ସେଇ କେସ୍ରେ ଆଲଟମେଣ୍ଟ ହବ ତମର ମେରିଟ ବେସିସରେ, ଏଣ୍ଡ ଆଲଟମେଣ୍ଟ ହେଲା ପରେ ତମେ OUAT କୁ ରିପୋର୍ଟ କରିବ ଏଣ୍ଡ ତାର ଆଡମିସନ ପ୍ରୋସିଜିଓରଟା କମ୍ପ୍ଲିଟ କରିବ, ଠିକ ଅଛି। ଦେନ୍ ପିଲାମାନେ ଏବେ ଯେଉଁମାନେ କି ରିସେଣ୍ଟଲି, ମୁଁ ଏବେ କହିବା ପାଇଁ ଚାହୁଁଛି କି ରିସେଣ୍ଟଲି ଯେଉଁମାନେ ଏକ୍ଜାମ ଦେଇଛ OUAT entrance, OUAT entrance ଯେଉଁମାନେ ଦେଇଛ 2025, 2025, ସେମାନେ ମ୍ୟାକ୍ସିମମ୍ ଜଣ ଭାବୁଛନ୍ତି ଯେ ମୋର ବହୁତ ଲୋ ମାର୍କ ଅଛି, ତ ମେ ବି ମୋର ହବ କି ନାହିଁ ସେମାନଙ୍କର ଡାଉଟ୍ ଅଛି। ବହୁତ ଜଣଙ୍କର କ'ଣ ହେଇଛି ନା ବହୁତ ଜଣଙ୍କର ଏବେ ଡାଉଟ୍ ରହିଯାଇଛି ଯେ ମୋର ହବ ନା ନାହିଁ କେ ଜାଣେ, because ମୋର ବହୁତ ମାର୍କ କମ୍ ରହୁଛି ନା। କ'ଣ ପାଇଁ? Because ଏଥିରେ 25% ତମର 10thର ମାର୍କ ନେଇଯାଉଛି, ଦେନ୍ 25% ତମର 12thର ନେଇଯାଉଛି, ଦେନ୍ 50% ତମର ଏଣ୍ଟ୍ରାନ୍ସର ପରସେଣ୍ଟାଇଲ ସ୍କୋର ଯେତିକି ଆସିବ ତାର 50% ନେଉଛି। ସବୁ ମିଶିକି ତମର ୱେଟେଜଟା କାଲକୁଲେଟ୍ ହେଉଛି। ସେମ୍ ଥିଙ୍ଗ ତମେ ଯଦି CUET ବି ଦେଇଛ, CUET UG entrance ଦେଇଛ, ସେମାନଙ୍କର ବି ସେମ୍ କ୍ରେଡେନ୍ସିଆଲ ଲାଗୁ ହବ, ସମାନ ଜିନିଷ ଲାଗୁ ହବ। ତ ଜିନିଷ ଏଥିରେ କ'ଣ ହଉଛି ନା ତମେ 10thରେ 12thରେ ଯଦି ଅଧିକ ମାର୍କ ରଖିନ, ହେଲା, ଯେଉଁମାନେ 10thରେ 12thରେ 70, 60, 70% ପରିକା ରଖିଛନ୍ତି, ଦେନ୍ ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଯିବ ନା। ତମେ ଯଦି ଏଠି 195, 190 ବି ରଖିଦେଲ, ଦେନ୍ ବି ତମକୁ ମିଳିବା କଷ୍ଟ ହେଇଯିବ, ଠିକ ଅଛି। ଏତିକି ତ ପସିବୁଲ ନୁହଁ ରଖିବା, ଫିର ବି ତମେ ରଖି ବି ଦଉଛ, ଦେନ୍ ବି ମିଳିବା ତମକୁ ପସିବୁଲ ହେଇଯିବ, ଇମ୍ପସିବୁଲ ହେଇଯିବ। ତ ଜିନିଷଟା ଏଠି ମୁଁ କହିବା ପାଇଁ ମୋର ମାନେ କହିବା ମତଲବଟା ହେଲା କି OUAT ଏଣ୍ଟ୍ରାନ୍ସରୁ ତମର CUET ଟା ବେଟର, OUAT ଏଣ୍ଟ୍ରାନ୍ସରୁ ମୁଁ କହିବି କି CUET ଟା ବେଟର। ତ ଯେଉଁମାନେ 2025ରେ ହେଲା ତମେ ଭାବୁଛ ଯେ OUAT ରେ ତମର ଲୋ ରାଙ୍କ ଅଛି କିମ୍ବା ଲୋ ମାର୍କ ଅଛି, ତ ସେମାନେ କ'ଣ କରିପାରିବ ନା CUET ବି ଟ୍ରାଏ କରିପାରିବ 2026। ସେମାନେ ନେକ୍ସଟ ଇୟର CUET 2026 କୁ ବି ଟାର୍ଗେଟ କରିପାରିବ, ଠିକ ଅଛି। କାହିଁକି ନା CUET ଥ୍ରୁରେ ତମେ OUAT ରେ ବି ଆଡମିସନ କରିପାରିବ। ତ CUET ରେ କ'ଣ ଥାଏ ନା ତମକୁ ସବଜେକ୍ଟ ଚୁଜ୍ କରିବାକୁ ପଡ଼େ। ତ ତମେ ଯେହେତୁ BSc ଏଗ୍ରିକଲଚରରେ କରିବାକୁ ଚାହୁଁଛ, ହର୍ଟିକଲଚରରେ କରିବାକୁ ଚାହୁଁଛ, ତ ସେଠି ଏଗ୍ରିକଲଚର ଡୋମେନ୍ ତମେ ଚୁଜ୍ କରିବ। ଯେମିତି OUAT ରେ ଚୁଜ୍ କର ନା physics, chemistry, bio or mathematics, ଏଇ ଜିନିଷଟା ତମର ରହେ, ହେଲା। ତ physics, chemistry, bio or mathematics ସବୁ ରହିବ ତମର ପିଲାମାନେ 50 50, 50 50।
ତମର ଯଦି ଗୋଟେ କ୍ୱେଶ୍ଚିନ୍ ରାଇଟ୍ ହେଲା +5 ମାର୍କ ଏଣ୍ଡ ଗୋଟେ କ୍ୱେଶ୍ଚିନ୍ ଯଦି ରଙ୍ଗ ହେଲା କେତେ? -1 ମାର୍କ। ଠିକ ଅଛି? ତ ଗୋଟେ ସବଜେକ୍ଟକୁ କେତେ ମାର୍କ ହେଇଗଲା? 250। ଏଣ୍ଡ ତିନିଟା ସବଜେକ୍ଟକୁ କେତେ ମାର୍କ ହେଇଗଲା ଟୋଟାଲ? 750। ତ ଟୋଟାଲ 750 ମାର୍କର ତମର ରହିବ। ଠିକ ଅଛି? ଆଉ ଏ କେସ୍ରେ ପ୍ଲସ୍ ପଏଣ୍ଟ କ'ଣ ପିଲାମାନେ ନା ପ୍ଲସ୍ ପଏଣ୍ଟ ହେଲା କି ତମର only 12 syllabus ତମର ଆସିବ। ଠିକ ଅଛି? 12 ସିଲାବସ୍ ଓନ୍ଲି ଆସିବ, ଯୋଉଟା କି ତମ ପାଇଁ ଟିକେ ଇଜି ହେଇଯିବ। ଠିକ ଅଛି? ଏଇଥିରେ ମେନ୍ କଥା ହେଲା ତମର ପରସେଣ୍ଟେଜ ବି ନେବନି କି 25% ମତେ 10thର ଦରକାର, 25% 12thର ଦରକାର, ଏମିତି କ୍ରେଡେନ୍ସିଆଲ ୟାର କିଛି ନାହିଁ। ଏଥିରେ ତମର ଖାଲି 60% ଥିବାର ଅଛି। ତମେ ଯଦି 12thରେ 60% ରଖିଛ, ତାହେଲେ ଆରାମସେ CUET ଦେଇପାରିବ, CUET easy entrance ଦେଇପାରିବ। ଏଣ୍ଡ ସେଇଥିରେ ତମେ ଯଦି କ୍ୱାଲିଫାଇଡ୍ କରିଯାଉଛ କିମ୍ବା ତାର ରେଜଲ୍ଟ ବାହାରି ସାରିଲା ପରେ ତମେ ICAR ରେ କାଉନସିଲିଂ କରିବ। ICAR ରେ ତମର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଏଗ୍ରିକଲଚରାଲ ୟୁନିଭର୍ସିଟି ଅଛି, ଖାଲି OUAT ବୋଲି ମାନେ ନାହିଁ, ସବୁ ଷ୍ଟେଟ୍ର ଏଗ୍ରିକଲଚର ୟୁନିଭର୍ସିଟି ରହିଛି। ତ ତମେ କୋଉ ବି ଆଉଟ୍ ଅଫ୍ ଓଡ଼ିଶା ବି ପିଲାମାନେ ତମେ କରିପାରିବ। ତ CUET also a good option. ଠିକ ଅଛି? ଏଣ୍ଡ ଯୋଉମାନଙ୍କର ଆଉ ଗୋଟେ ଅପସନ୍ ହେଲା ତମ ପାଖରେ, ଯୋଉମାନେ ଭାବୁଛ କି ମୋର ଭଲ ମାର୍କ ଆସିନି, ଭଲ ହେଇନି, ତମେ ଆଉ ଗୋଟେ ଇୟର ବି ଦେଇପାରିବ ପିଲାମାନେ OUAT ପାଇଁ। OUAT ପାଇଁ ଆଉ ଗୋଟେ ଇୟର ଦେଇପାରିବ, ଆଉ ଟିକେ ଭଲସେ ପ୍ରିପେୟାର ହୁଅ। ଯୋଉମାନଙ୍କର 10th 12 mark ଭଲ ଅଛି ସେମାନଙ୍କର ଆରାମସେ ହେଇଯିବ। ଆଉ ଯୋଉମାନଙ୍କର ଭଲ ନାହିଁ ସେମାନେ ଏଣ୍ଟ୍ରାନ୍ସରେ ଟିକେ ଅଧିକ ସ୍କୋର କରିବା ପାଇଁ, ଏଣ୍ଟ୍ରାନ୍ସରେ ଟିକେ ଅଧିକ ସ୍କୋର କରିବା ପାଇଁ ଟ୍ରାଏ କର। ଏଣ୍ଡ ଏଇଥିପାଇଁ ପ୍ରିପାରେସନ୍ ନିଡ୍ ପିଲାମାନେ। ଆଡ୍ଡା ତରଫରୁ ଅଲରେଡି ପ୍ରିପାରେସନ୍ ତମର ଷ୍ଟାର୍ଟ ହେଇଯିବ 15 ଜୁଲାଇରୁ। ଠିକ ଅଛି? ଏଣ୍ଡ ଆମର ବେଚ୍ ଷ୍ଟାର୍ଟ ହେଇଗଲାଣି। କେବେଠୁ ବେଚ୍ ଆମର ଓପନ ହେଇଗଲାଣି? କ'ଣ ନା mission batch, mission OUAT entrance 2026। OUAT entrance exam 2026 ପାଇଁ ଆମର ବ୍ୟାଚ୍ ରେଡି ହେଇଗଲାଣି, ମିଶନ ବ୍ୟାଚ୍। ତ ପିଲାମାନେ ଆଉ ଲେଟ୍ କରନି, ଏବେ ହିଁ ଆଡ୍ଡା ଆପ୍ ଡାଉନଲୋଡ୍ କରିକି ଯାଇକି ବ୍ୟାଚ୍ରେ ଏନରୋଲ କର। ଠିକ ଅଛି? ଏବେଠୁ ପ୍ରିପାରେସନ୍ ଯଦି ନ କରିବ ଆଉ ଟାଇମ୍ ନାହିଁ। ତମେ ଜାଣିଛ ଯେ ତମର OUAT syllabus 11 12 କେତେ ଭାଷ୍ଟ ରହିଛି, ହେଲା? 1 ଇୟର ତମକୁ ଲାଗିବ, ବେସିକ୍ କ୍ଲିୟର ହବ, ଦେନ୍ ବେସିକ୍ କ୍ଲିୟର ହେଇକି ତାର ଫଣ୍ଡାମେଣ୍ଟାଲ। ଏ କେସ୍ରେ OUAT ରେ ତମେ ଦେଖୁଥିବ ମୋଷ୍ଟ ବହୁତ ହି ବେସିକ୍ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଆସୁଛି ପିଲାମାନେ। ଏମିତି ନୁହଁ କି ତମେ ଖାଲି ଫର୍ମୁଲା ଘୋଷିଦବ ଏଣ୍ଡ ତା ରିଲେଟେଡ୍ କ୍ୱେଶ୍ଚିନ୍ କରିଦେଲେ କ୍ୱାଲିଫାଏ ହେଇଯିବ, ସେମିତି ବୋଲି ମାନେ ନାହିଁ। ତମକୁ ଫଣ୍ଡାମେଣ୍ଟାଲ ବେସିକଟା ଷ୍ଟାର୍ଟିଂରୁ କ୍ଲିୟର ହେବାକୁ ପଡିବ। ଠିକ ଅଛି? ତ ପିଲାମାନେ ଆଉ ଲେଟ୍ କରନି, ଏବେ ହିଁ ବ୍ୟାଚ୍ରେ ଏନରୋଲ ହୁଅ। ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ କେବେଠୁ ନା 15 ଜୁଲାଇରୁ। ଠିକ ଅଛି? ତମକୁ ସବୁ କୋର୍ସ ଡିଟେଲ୍ସ ପିଲାମାନେ ଏଭ୍ରିଥିଙ୍ଗ ପ୍ରୋଭାଇଡ କରାଯିବ। ନୋଟ୍ସ ହେଇଗଲା, PDF ହେଇଗଲା, ଦେନ୍ ତମକୁ ମେଣ୍ଟରସିପ୍ ମିଳିବ, ପର୍ସନାଲ ମେଣ୍ଟରସିପ୍ ମିଳିବ ଷ୍ଟାର୍ଟିଂରୁ ହିଁ। ଦେନ୍ ତମକୁ କୋଶ୍ଚିନ୍ର ତମର PPTର ଡିଟେଲ୍ସ ହେଇଗଲା, PDF, notes, ତାପରେ କୋଶ୍ଚିନ୍ ପ୍ରାକ୍ଟିସ ପାଇଁ ଏକ୍ସଟ୍ରା PDF, everything provide କରାଯିବ ପିଲାମାନେ। ଓନ୍ଲି ତମର ପ୍ରାଇସ୍ ଅଛି ଏବେ କେତେ? 4999। ଠିକ ଅଛି? ତମେ ଯଦି କୋଡ୍ ୟୁଜ୍ କରିବ ପିଲାମାନେ Y1007, ତୁମକୁ ଆହୁରି ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ତ ଲେଟ୍ କରନି ପିଲାମାନେ, ଏବେ ହିଁ ଆଡ୍ଡା ଆପ୍ରେ ଯାଇକି ବ୍ୟାଚ୍ରେ ଏନରୋଲ କର। ଠିକ ଅଛି? Thank you everyone.